ରାନୀ, ମୁଁ ଯେତେବେଳେ ତମ ଘରକୁ ଯାଉଛି, ତମ ବାପା ମା ମତେ 50 କି 100 ଟଙ୍କିଆ ନୋଟ ଧରେଇ ଦଉଛନ୍ତି, କଣ ପାଇଁ?
ଇଏ ତ ଘରର ପରମ୍ପରା, ଘରର ଜ୍ୱାଇଁକୁ ଆଶୀର୍ବାଦ ରୂପରେ ଦିଅନ୍ତି। ହେଲେ ମୋ ବାପା ତ ବହୁତ ଗରିବ ନା, ସେ ତ ତାଙ୍କ ହିସାବରେ ତମକୁ ପଇସା ଦେଇଛନ୍ତି। ଠିକ ଅଛି, ମୁଁ ବାପାଙ୍କୁ କହିବି, ଏଥରକ ଠାରୁ ତମକୁ ଟିକେ ଅଧିକ ପଇସା ଦେବେ।
ଆରେ, ସେ ଗରିବ ବୋଲି ତ ତାଙ୍କଠାରୁ ଏସବୁ ଆଣିବାକୁ ଭଲ ଲାଗୁନି। ହେଲେ ଏସବୁ କଲେ କଣ ହବ?
ଏମିତି କଲେ ଆମ ସମ୍ପର୍କ ମଜବୁତ ହବ।
ଏମିତି କଥା ତାହେଲେ। ତମ ବାପାଙ୍କୁ କହିଦିଅ, ଆମ ସମ୍ପର୍କ କେବେ ବି ଭାଙ୍ଗିବନି। ଆଉ ଏସବୁ ମତେ ଦେବେନି, କାରଣ ସେ ଆଗରୁ ମତେ ତମ ପରି ଦାମିକା ଜିନିଷ ଦେଇ ଦେଇଛନ୍ତି, ସେ ପୁଣି ମାଗଣାରେ। ହେଲେ ବାପାଙ୍କୁ ଆଉ ଗୋଟେ କଥା କହିବ, ମୁଁ ତାଙ୍କ ଜ୍ୱାଇଁ ନୁହଁ, ମୁଁ ତାଙ୍କ ପୁଅ। ଦୁନିଆରେ ସବୁ ବାପା ମାଙ୍କର ଗୋଟିଏ ଇଚ୍ଛା, ତାଙ୍କ ଜ୍ୱାଇଁ ବଦଳରେ ଗୋଟିଏ ଏମିତି ପୁଅ ମିଳୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।